ଶିକ୍ଷକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଯୋଡ଼ିଙ୍ଗା ଗ୍ରାମବାସୀ। ଶିକ୍ଷକ ବିଦ୍ୟା ବାଣ୍ଟିବା ବଦଳରେ କରିଛନ୍ତି ହଷ୍ଟେଲରୁ ଚାଉଳ ଚୋରି। ଲୋକେ ଶିକ୍ଷକଙ୍କୁ ଗୁରୁ ମାନି ସମ୍ମାନ ଦିଅନ୍ତି। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଏହାର ଓଲଟା ପରିଣାମ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶଶିକାନ୍ତ ବେହେରା ଗତ 15 ତାରିଖ ଶନିବାର ଦିନ ସନ୍ଧ୍ୟା 5 ଘଟିକା ସମୟରେ କେବିକେ ହଷ୍ଟେଲରୁ ଏକ ଅଟୋ ଯୋଗେ 10 ପ୍ୟାକେଟ୍ ଚାଉଳ ଦୋକାନରେ ନେବାକୁ ଅର୍ଡର ଦେଇଥିଲେ ଅଟୋ ଡ୍ରାଇଭରକୁ। ଅଟୋରେ ଚାଉଳ ଲୋଡ୍ ହେବାଟା ଦେଖି ଗାଁର କିଛି ଲୋକେ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ଡ୍ରାଇଭର ପାଖରୁ ଜାଣିବାକୁ ପାଇଲେ ଯେ ଚାଉଳ ଶଶିକାନ୍ତ ବେହେରା ନେବାକୁ କହିଛନ୍ତି ଦୋକାନକୁ। ଏଠି ପ୍ରଶ୍ନ ଉଠୁଛି, ହଷ୍ଟେଲ ଚାଉଳଟିକୁ ଶିକ୍ଷକ କାହିଁକି ଦୋକାନରେ ନେବାକୁ କହିବେ? ଏହା କ'ଣ ଶିକ୍ଷକଙ୍କର ଘର ସମ୍ପତ୍ତି କି? ଏହା କ'ଣ ଶିକ୍ଷକଙ୍କର ଏକ ଚୋରି ବୃତ୍ତି କି? ବେହେରା ବାବୁଙ୍କୁ ଏଠାରେ କ'ଣ କମ୍ ଦରମା ଦିଆଯାଉଛି କି, ଯାହାଦ୍ୱାରା ସେ ଏହିସବୁ କାମ କରୁଛନ୍ତି? ଏହି ପରିପ୍ରେକ୍ଷୀରେ ତା ପରଦିନ ଶିକ୍ଷକଙ୍କୁ ଗ୍ରାମବାସୀ ସ୍କୁଲରେ ଅଟକାଇ ରଖି ପଚରା ଉଚରା କରିଥିଲେ ଓ ପ୍ରତିକ୍ରିୟା ନିଆ ହୋଇଥିଲା। ସେ କହିଛନ୍ତି, ଆପଣମାନଙ୍କର ବୁଝିବାଟା ଓଲଟା। ମୁଁ ଏଠାକାର ନୂଆ ମାଷ୍ଟର ନୁହେଁ, ମୁଁ ଏଠିକାର ବହୁତ ପୁରୁଣା ମାଷ୍ଟର। ମୁଁ ପ୍ରଥମ ପେଜ୍ରେ ପିଲାମାନଙ୍କୁ 3 କିଲୋ ଜାଗାରେ 10 କିଲୋ ଚାଉଳ ଦେଇଛି। 10 କିଲୋ ଦେବାକୁ ଚାଉଳ ସର୍ଟ ହେଉଥିଲା, ତେଣୁ 4 ବସ୍ତା ଚାଉଳ ଧାରାରେ ଆଣିଥିଲି। ଏହାକୁ ପୂର୍ତ୍ତି କରିବାକୁ ଚାଉଳ ନେଇଥିଲି ଦୋକାନକୁ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ସେ ଯଦି ଧାରରେ ଚାଉଳ ଆଣିଥିଲେ, ତାହେଲେ ଦୋକାନରୁ ପୁଣି ଫେରି ଆସିଲା ଚାଉଳ କାହିଁକି? ସେ 3 କିଲୋ ଜାଗାରେ 10 କିଲୋ ଚାଉଳ ଦେବ କାହିଁକି? ସେ କମିଟି ବା ସଭାପତିର ବିନା ଉପସ୍ଥିତିରେ ଚାଉଳ ବାଣ୍ଟିବ କାହିଁକି? ତାଙ୍କୁ କ'ଣ ଦିନରେ ସମୟ ମିଳିଲା ନାହିଁ କି, ଯାହାଦ୍ୱାରା ସନ୍ଧ୍ୟାରେ ଚାଉଳ ନେବେ? ସେ କହିଛନ୍ତି, 4 ବସ୍ତା ଚାଉଳ ଧାର ଆଣିଥିଲେ, ହେଲେ ଏଠାରେ 4 ବସ୍ତା ଜାଗାରେ 10 ବସ୍ତା ଚାଉଳ ଯିବ କାହିଁକି? ଏହା କ'ଣ ସରକାରଙ୍କର ଓ ଶିକ୍ଷକଙ୍କର ମନମୁଖୀ ନିୟମାବଳୀ କି, ନା ଏ ମଧ୍ୟରେ କୌଣସି କାରଣ ଅଛି ଯାହାଦ୍ୱାରା ଶିକ୍ଷକ ନିଜ ଇଚ୍ଛା ଅନୁସାରେ କାମ କରିବେ? ଅଭିଯୋଗ ପରେ ଏହାର ତଦନ୍ତ ଚଳାଇଛନ୍ତି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। ନବରଙ୍ଗପୁର ବେଣୁଗୋପାଳ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।